ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ। ଆଜି ଶ୍ରୀ ରାମଚରିତମାନସ ପାଠର 16ତମ ଦୋହା ପାଠ କରିବା। କାଲି ବା ଗତ ଅଧ୍ୟାୟରେ 15ତମ ଦୋହା ଯାଏଁ ପାଠ ହୋଇଥିଲା। ଆଜି ଚୌପାହି ଓ 16ତମ ଦୋହା ପାଠ କରିବା। ତେବେ ଆରମ୍ଭ କରିବା ବାଳକାଣ୍ଡ ଚୌପାହି। ଚୌପାହିର ହିନ୍ଦୀ ବର୍ଣ୍ଣନ ଗୁଡ଼ିକ ମୁଁ ପଢ଼ିକି ଓଡ଼ିଆରେ ହିଁ କହିବି। ତେବେ ଆରମ୍ଭ କରୁଛି ବାଳକାଣ୍ଡ ଚୌପାହି। मैं अति पवित्र श्री अयोध्या जी और कलियुग के पापों के नाश करने वाले श्री सरयू नदी की वंदना करता हूँ। ଏଠି ସନ୍ଥ ତୁଳସୀ ଦାସ ହିଁ କହୁଛନ୍ତି କି ମୁଁ ଅତି ପବିତ୍ର ଅଯୋଧ୍ୟା ଓ କଳିଯୁଗର ପାପର ନାଶ କଲା ଭଳିଆ ଶ୍ରୀ ସରଜୁ ନଦୀଙ୍କୁ ବନ୍ଦନା କରୁଛି। ଅଯୋଧ୍ୟା ଓ ସରଜୁ ନଦୀକୁ ବନ୍ଦନା କରୁଛନ୍ତି। फिर अवधपुरी के उन नर नारियों को प्रणाम करता हूँ। ତାପରେ ପୁଣି ଅବଧପୁରୀ, ଅବଧପୁରୀ ଅର୍ଥାତ୍ ଅଯୋଧ୍ୟାକୁ ହିଁ କହୁଛନ୍ତି। ଅଯୋଧ୍ୟାର କେତେ ଗୁଡ଼ିଏ ନାଁ ଅଛି, ତା ଭିତରୁ ଅବଧପୁରୀ ଗୋଟିଏ ନାଁ। अवधपुरी के उन नर नारियों को प्रणाम करता हूँ। ଅଯୋଧ୍ୟାପୁରୀର ଯେଉଁମାନେ ନର ନାରୀମାନେ ଅଛନ୍ତି ଅଯୋଧ୍ୟାର, ସେମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି। जिन पर प्रभु श्री रामचंद्र की ममता थोड़ी नहीं है, अर्थात बहुत है। ଯାହା ଉପରେ ଶ୍ରୀ ରାମଚନ୍ଦ୍ରଙ୍କର ମମତା ବହୁତ କିଛି ଅଛି। उन्होंने अपने पुरी में रहने वाले सीता जी की निंदा करने वाले। ସେ ପୁଣି କଣ କହୁଛନ୍ତି ସନ୍ଥ ତୁଳସୀ ଦାସ କି ଶ୍ରୀ ରାମଚନ୍ଦ୍ର ଜୀ ନିଜ ପୁରୀରେ ଅର୍ଥାତ୍ ସେଇ ଅଯୋଧ୍ୟାପୁରୀରେ ରହୁଥିବା ଯିଏକି ସୀତାଙ୍କର ନିନ୍ଦା ବି କରିଥିଲେ। କାହା କଥା କହୁଛନ୍ତି? ଯିଏକି ଧୋବି और उसके ସମର୍ଥକ ପୁର ନର ନାରୀ, ଯୋଉ ଧୋବି ସୀତାଙ୍କର ନିନ୍ଦା କରିଥିଲା, ସେ ତାର ଆଉ ତାହାର ସମର୍ଥକ ମାନଙ୍କୁ ବି ସେ ପାପରୁ ନାଶ କରିକିନା, ଶୋକ ରହିତ କରିକିନା ନିଜ ଧାମକୁ ଅର୍ଥାତ୍ ସ୍ୱର୍ଗଲୋକକୁ ସେ ନେଇଯାଇଥିଲେ। मैं कौशल्या रूपी ପୂର୍ବ ଦିଶା की ବନ୍ଦନା करता हूँ। ଏଠି ଗୋଟିଏ ସୁନ୍ଦର କଥା କହିଛନ୍ତି ସନ୍ଥ ତୁଳସୀ ଦାସ କି मैं କୌଶଲ୍ୟା ରୂପୀ ପୂର୍ବ ଦିଶା की ବନ୍ଦନା करता हूँ। କୌଶଲ୍ୟାକୁ, ମାତା କୌଶଲ୍ୟାଙ୍କୁ ସେ ପୂର୍ବ ଦିଶା, ପୂର୍ବ ଦିଗ ପରି ବର୍ଣ୍ଣନା କରିଛନ୍ତି। ସେଠି କହୁଛନ୍ତି ପୂର୍ବ ଦିଗ ଭଳି କାହିଁକି ବର୍ଣ୍ଣନା କରିଛନ୍ତି, ଆଗରେ କହିବେ। जिसकी कीर्ति समस्त संसार में फैल रही है, ଯାହାର କି କୀର୍ତ୍ତି ସମସ୍ତ ସଂସାରରେ ଖେଳେଇ ହେଇକି ଅଛି। जहां अर्थात कौशल्या रूपी पूर्व दिशा से विश्व को सुख देने वाली और दुष्ट रूपी कमलों के लिए पाले के समान श्री रामचंद्र रूपी सुंदर चंद्रमा प्रकट हुए। ଏଠି ଯୋଉ ମାତା କୌଶଲ୍ୟାଙ୍କ ପୂର୍ବ ଦିଶା ରୂପରେ ବନ୍ଦନା କରିଥିଲେ, କାହିଁକି କରିଥିଲେ ସେ କହୁଛନ୍ତି ଏଇଠି ଯେ ସେଠୁ କାହିଁକିନା ପୂର୍ବ ଦିଶାରୁ ଚନ୍ଦ୍ରମା ଉଦୟ ହେଇଥାନ୍ତି, ସୂର୍ଯ୍ୟ ବି ଉଦୟ ହେଇଥାନ୍ତି, ତ ସିଏ ରାମଚନ୍ଦ୍ର ରୂପୀ ଚନ୍ଦ୍ରଙ୍କୁ ସେଇଠୁ ଉଦୟ ହେଇଛନ୍ତି। ସେଥିପାଇଁ ସିଏ ପୂର୍ବ ଦିଶା ରୂପୀ କୌଶଲ୍ୟା ମାତାଙ୍କୁ ପ୍ରଣାମ କରିଥିଲେ, ଯୋଉଠିକି ଶ୍ରୀରାମଚନ୍ଦ୍ର ରୂପୀ ଚନ୍ଦ୍ର ଉତ୍ପନ୍ନ ହେଇଥିଲେ। सब रानियों सहित राजा दशरथ जी को पुण्य और सुंदर कल्याण की मूर्ति मानकर मैं मन, वचन और कर्म से प्रणाम करता हूँ। ସବୁ ରାଣୀ ସହିତ ଶ୍ରୀ ଦଶରଥ ରଜାଙ୍କୁ ପୁଣ୍ୟ ଓ ସୁନ୍ଦର କଲ୍ୟାଣର ମୂର୍ତ୍ତି ମାନିକି ନାହିଁ ମନ, ବଚନ ଓ କର୍ମର ସହିତ ମୁଁ ପ୍ରଣାମ କରୁଛି। अपने पुत्र का सेवक जानकर वे मुझ पर कृपा करे। ସେ ନିଜ ପୁଅଙ୍କର ସେବକ ମାନିକି ନାହିଁ ସେ ତାଙ୍କ ପ୍ରତି କୃପା କରନ୍ତୁ ବୋଲି ସନ୍ଥ ତୁଳସୀ ଦାସ କହୁଛନ୍ତି। जिनको रचकर ब्रह्मा जी ने बड़ाई पाई, ଯାହାକୁ କି ରଚନା କରିକିନା ବ୍ରହ୍ମାଜୀ ମଧ୍ୟ ଗର୍ବ ଅନୁଭବ କରିଛନ୍ତି। और जो श्री राम जी के माता और पिता होने के कारण महिमा की सीमा है। ଆଉ ଯିଏ ଶ୍ରୀରାମଙ୍କର ମାତା ଓ ପିତା ହେଇକିନା ମହିମା ମଣ୍ଡିତ କରିଛନ୍ତି। ଚୌପାଇ ସରିଲା। ଏଠି 16ତମ ଦୋହା ବା ଏଇଟା ସୋରଠା ଅଛି, ପାଠ କରିବା। ବନ୍ଦୌ ଅବଧ ଭୁଆଲ ସତ୍ୟ ପ୍ରେମ ଯେହି ରାମପଦ, ବିଛୁରତ ଦୀନ ଦୟାଲ ପ୍ରିୟ ତନୁ ତୂନ ଇବ ପରିହରେ ସିୟାବର ରାମଚନ୍ଦ୍ର की जय जय। मैं श्री अवध के राजा श्री दशरथ जी की वंदना करता हूँ। ମୁଁ ଅବଧର ରାଜା ଅର୍ଥାତ୍ ଅଯୋଧ୍ୟାର ରାଜା ଶ୍ରୀ ଦଶରଥଙ୍କୁ ବନ୍ଦନା କରୁଛି। जिनका श्री राम जी के चरणों में सच्चा प्रेम था। ଯାହାର କି ସେ ରାମ ତାଙ୍କର ପୁଅ ଥିଲେ ବି ସେ ରାମଙ୍କ ଚରଣରେ ତାଙ୍କର ସଚ୍ଚା ପ୍ରେମ ଥିଲା, କାହିଁକିନା ସେ ଜାଣିଥିଲେ ଯେ ଶ୍ରୀ ରାମଚନ୍ଦ୍ର ମନୁଷ୍ୟ ନୁହନ୍ତି, ଭଗବାନଙ୍କ ଅବତାର ବୋଲି। और जिन्होंने दीन दयालु राम जी के बिछुड़ते ही अपने प्यारे शरीर को मामूली तिनके की तरह त्याग दिया। ଆଉ ଯିଏକି ଶ୍ରୀ ଦଶରଥ ମହାରାଜଙ୍କ କଥା କହୁଛନ୍ତି, ଯିଏକି ଦୀନ ଦୟାଳୁ ରାମଙ୍କର ବିଛୁଡ଼ତେ ହିଁ, ରାମ ଯେମିତି, ଭଗବାନ ରାମ ଯେମିତି ବନକୁ ଯାଇଛନ୍ତି, ସେ ସାଙ୍ଗେ ସାଙ୍ଗେ ତାଙ୍କ ଶରୀର ତ୍ୟାଗ କରିଦେଇଥିଲେ। ତ ଆଜି ପାଇଁ ଏଇଠି ରଖିବା। ବିଷୟବସ୍ତୁଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ କମେଣ୍ଟରେ ଲାଇକ୍ ଟିକେ କରିଦେବେ। ଲାଇକ୍ ଟିକେ କରିକିନା କମେଣ୍ଟରେ କିଛି ଆପଣମାନେ ଆଉ କ'ଣ ଅଧିକା କିଛି କହିବାକୁ ଚାହୁଁଥିବେ ତ କମେଣ୍ଟରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ସୀତାରାମ।